ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଅନିଲ ମେହେରଙ୍କ ନେତୃତ୍ୱରେ ବିଜେପି ସରକାରର ଦରଦାମ ବୃଦ୍ଧି ଏବଂ ଜାଳେଣୀ ଗ୍ୟାସର ଅଭାବ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଶହ ଶହ କଂଗ୍ରେସ କର୍ମୀ ଏଥିରେ ଯୋଗଦାନ ଦେଇ ବିଜେପି ସରକାର ଉପରେ ଗର୍ଜିବା ସହ ବଲାଙ୍ଗୀର ଜିଲ୍ଲାରେ ଗ୍ୟାସର କଳାବଜାରୀ ଉପରେ ରୋକ ଲଗାଇବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଜନ୍ମୟ ସାହୁ, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସର।
କେନ୍ କଂଗ୍ରେସ ଆଜ୍ଞା, ଆଜି ଆପଣମାନେ ଏଇ ଜାଗାକେ ଆଇଛନ୍, କେନ୍ କେନ୍ ଦାବି ରହିছে ଆପଣଙ୍କର? ଆଉ ଆଗକେ ଯଦି ଆପଣମାନଙ୍କ ଦାବି ପୂରଣ ହେବା, ଆପଣ କାଣା କରବାର୍ ଲାଗି ଭାବିଛନ୍?
ଆଜ୍ଞା, ଆଜି ଆମେ ଦେଖଲୁ ଯେ ବହୁତ ଦିନ, ପ୍ରାୟ 10-15 ଦିନ ହେଲା ଗ୍ୟାସ୍ର ବହୁତ ସଙ୍କଟ ହେଉଛି। ମୁଇଁ ନିଜେ ଆଜ୍ଞା ଚାରିଥର ତାହାକେ ଆଡ଼ଭାନ୍ସ ବୁକିଂ କଲି, ଗ୍ୟାସ୍ ନାଇଁ ପାଇବାର୍। ଯେନ୍ ଦୋକାନ ମାନେ ଗ୍ୟାସ୍ ଦୋକାନ ଥିଲା, ଗ୍ୟାସ୍ ଦୋକାନ ବନ୍ଦ ହେଇଛେ। ହୋଟେଲ ମାନେ ଗ୍ୟାସ୍ ନାଇନ, ବନ୍ଦ ହେଇଛେ। ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନେ ବନ୍ଦ ହେଇଛେ। ଏଇଟା ସବୁଥିରେ ଦାୟୀ ଆଜ୍ଞା ନରେନ୍ଦ୍ର ମୋଦି। ତାର କାରଣ ହେଲା ଆମର ଯେନ୍ ମିତ୍ର ଦେଶ ଇରାନ, ସେ ସବୁବେଲେ ଆମକୁ ପେଟ୍ରୋଲ ହଉ କି ଗ୍ୟାସ୍ ହଉ, ସବୁ ଜିନିଷ ଯୋଗେଇକରି ବହୁତ ସାହାଯ୍ୟ କରୁଥିଲା। ତାର ସାଙ୍ଗେ ନରେନ୍ଦ୍ର ମୋଦି ଶତ୍ରୁତା ଭାବ କରିଛେ ଆମେରିକାକେ ସପୋର୍ଟ କରିକି। ସେ ଆମେରିକାକେ ସପୋର୍ଟ କରିବା ତାର କାରଣ ହଉଛେ ଇ ସେନେ କେନ୍ ହିସାବରେ ଲନ୍ଦଫନ୍ଦ ହେଇଛେ, କାଣା ହେଇଛେ, ବୋଧେ ଯାହା ଏଷ୍ଟିମ୍ ଫାଇଲ୍ରେ କହୁଛନ୍, ଆମେରିକା ତାର ଡୋନାଲ୍ଡ ଟ୍ରମ୍ପ ତାର ସବୁ ଫଟୋ ରଖିଛେ, ସବୁ ଜିନିଷ କହିଛେ, ଇଟାକେ ଗୁଲାମ ବନେଇକି ସେଥିର୍ଲାଗି ଡରେଇକି ରଖିଛେ। ଇ ନିଜେ ବିକ୍ରି ହେବାର ସାଙ୍ଗେ ସାଙ୍ଗେ ଆମର୍ ଦେଶକେ ବି ବିକିଦେଲାନ। ସେଥିର୍ଲାଗି ଆମେ ଏସବୁ ଜିନିଷ ସବୁ ସଚେତନ କରବାର୍ ଲାଗି ଆମେ ଆଜି କଲେକ୍ଟର ସାହେବଙ୍କୁ ମାନପତ୍ର ଦେଇଛୁଁ। ଯଦି କିଛି ନେଇ କରବେ ତାର ଉପରେ, ଆଗାମୀ ଦିନକେ ବହୁତ ବହୁତ ଆମେ କରିବୁ।
ଆଜ୍ଞା, ଜନସାଧାରଣ ଏଇ ଗ୍ୟାସ୍ର ସର୍ଟେଜ୍ ଲାଗି ବୋଲିକିରି କେନ୍ତା କେନ୍ତା ପ୍ରକାର ଅସୁବିଧା ଫେସ୍ କରୁଛନ୍? ଆପଣ କେନ୍ତା ହିସାବରେ ଦେଖୁଛନ୍ତି ଅସୁବିଧା କି?
ଆଜ୍ଞା, ଆଜି ଗୋଟେ ଘରେ ଦେଖୁନ୍, ଗ୍ୟାସ୍ ତ ସୁବିଧା, ଲୋକ ଆର୍ ଜଙ୍ଗଲକେ କାଠ ଆନି ନେଇ ଯିବାର୍ ନ। ଗୋଟେ ଗୋଟେ ହୋଟେଲ ଯେନ୍ତା ଛୁଆ ଛୁଆ ହୋଟେଲ ମାନେ ଖୋଲିଛନ୍, ହୋଟେଲ ଘିନିକି ଖାଉଛନ୍ ଆଜ୍ଞା, ଲୋକ ରାନ୍ଧି ନାଇଁ ପାରବା ଯେ। ଏଇସବୁ ବହୁତ ଏନ୍ତା ବହୁତ। ମୁଇଁ ତ ଦେଗାଁର ଯେତେ ଯାହା ଦେଖିଛେଁ ବହୁତ। ଆଜି 20ଟା ଲୋକ ନମ୍ବର ଲାଗିছে, କିନ୍ତୁ ଗ୍ୟାସ୍ ନାଇଁ। ସେ ହେଲା ଆନ ବୁକିଂ କର, ବୁକିଂ କଲେ ନେବାର୍ ନାଇଁ। ମୋବାଇଲ ଆପଣ ବୁକିଂ କରିବେ ତ ବୁକିଂ ନାଇଁ ନେବାର୍ ବେଲେ କେନ୍ ହିସାବରେ ସେମାନେ ଚଲୁଥିବେ ଯେ ସେଟା ଆପଣ ଭାବୁନ୍।
ଗ୍ୟାସ୍ର ବ୍ଲାକ୍ ମାର୍କେଟିଂ ବି ବହୁତ ଅଛି ଆଜ୍ଞା।
ବ୍ଲାକ୍ ମାର୍କେଟିଂ ଆଜ୍ଞା, ସକାଳେ ଜଣେ କହିଲା, ଆମ ତୁସରାରୁ 8ଟା ଗ୍ୟାସ୍ ଆଣିଲି, କେତେ ଲେଖାଁ ଦେଲେ? 1100 ଲେଖାଁ ଦେଲି କହିଲା।
ଇ ପ୍ରକାର ବ୍ଲାକ୍ ମାର୍କେଟିଂ ହଉଛି।
ହଁ, 1100 ଟଙ୍କାରେ ଆଜ ଗ୍ୟାସ୍ 8ଟା ଗୋଟେ ହୋଟେଲ ବାଲା କିଣିକିରି ଆଇଛେ।
ମାନେ ଯେ ନର୍ମାଲ ଲୋକଟେ ଥିବା, ଯେ କମ୍ କମଉଥିବା, ସେ ମାନେ ଗୋଟେ ମଜଦୁର ଲେଭେଲର ଲୋକଟେ, ସେ ନାଇଁ
ଆଜ୍ଞା, ନେଇ ଚଲିପାରେ। ଏଇଟା ଯେନ୍ତା କଂଗ୍ରେସ ଜମାନାରେ ଥିଲା 410 ଟଙ୍କା, ଏଇଟା ଦେଖୁନ୍ ଆସ୍ତେ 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 ମାହାଲିଆ ଲୋକେ ଗ୍ୟାସ୍ ଧରେଇଦେଲା। ତାପରେ ଏଟା ରେଟ୍ ବଢ଼େଇତେ ସବୁ ଲୁଟବାର୍ ଲାଗି ରହିଛନ୍। ଏ ସରକାର ଗରିବର ସରକାର ନାଇଁ, ସେ ଇ ସିଧା ଧନୀଙ୍କୁ ପୋଷବାର ସରକାର ହେ, ଯେନ୍ଟାକି ଆମ୍ବାନୀ ହେଲା, କମ୍ପାନୀ ମାନେ, ବଡ଼ ବଡ଼ କମ୍ପାନୀ ମାନେ ସେମାନଙ୍କୁ ସବୁ ଲାଭ ଦେଇକିରି ଏ ପଇସା କମାବାର ହିସାବେ ଅଛେ।
ଆଜକେ ଯଦି ଆପଣମାନଙ୍କ ଦାବି ପୂରଣ ନାଇଁ ହେଲା, ଆପଣ କାଣା କରିବେ?
ଆଜ୍ଞା, ଦାବି ପୂରଣ ନାଇଁ ହେଲେ ଆମେ ତ ଯାହା ଭାବିଛୁ, ଆମେ ଭାବିଲେ କାଣା ଆମର ଉପରୁ ଯାହା ନିର୍ଦ୍ଦେଶ ହେବା ସେ ହିସାବରେ ଆମେ କାର୍ଯ୍ୟ କରବାର୍ ଲାଗି ରେଡ଼ି ଅଛୁ।
ମୁଇଁ ଅର୍ପିତା ପ୍ରିୟଦର୍ଶିନୀ ବାରିକ, ମୁଇଁ ଲୁଇସିଙ୍ଗାରୁ ଆଏ। ଆଉ ଆଜି ଆମେ ଇନକେ ସେ ଗ୍ୟାସ୍ର ଯେନ୍ ଦର ବୃଦ୍ଧି ହଉଛେ ତାର ବାବଦରେ ଆମେ ଇନକେ ଆମ ଯେନ୍ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ତ ଯେନ୍ ଧୀରେ ଧୀରେ ଯେନ୍ ଆମ ଯେନ୍ ରାନ୍ଧୁଛୁ, ରୋଷେଇ କରୁଛୁ, ସବୁଠାନୁ ଇମ୍ପୋର୍ଟାଣ୍ଟ ହଉଛେ ଆମର୍ ଲାଗି ଜାଲେଣି ଏ। ତ ସେଥିରେ ଯଦି ଆମର ଦର ଯଦି ବଢ଼ତେଲ୍ ବଢ଼ତେଲ୍ ଯିବା, ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛୁ, ତ ଆମେ ମାନେ ସେ ଜିନିଷର ଭରପାଇଟା କେନ୍ତିକିରି କର୍ମୁ? ଆମର୍ ବଜେଟ୍ରେ ସେ ଜିନିଷଟା ନେଇ ହେବାର୍। ତ ଯେହେତୁ ଆମର ଯେନ୍ ସବୁ ପ୍ରକାର ସମସ୍ୟାକେ ଦେଖିକିରି, ଆମର ଏୟାର ପଲ୍ୟୁସନ୍ ହେଇଗଲା, ଆଉ ବି ବହୁତ କିଛି, ଆମର ଯେନ୍ ଟାଇମ୍ର ମାନେ ଭ୍ୟାଲୁକେ ବି ବଞ୍ଚାବାର୍ ଲାଗି ବି ଆମେ ଯେନ୍ ଗ୍ୟାସ୍ର ସୁବିଧାଟା ଆମେ ଯେନ୍ ନେଇଥିନୁ, ତ ହେଟା ଯଦି ଧୀରେ ଧୀରେ ଯଦି ଦର ଯେନ୍ ବୃଦ୍ଧି ହେବା ଯାଉଛି, ଆମେ ତାକେ ଆମର ବଜେଟ୍ରେ ଆନି ନେଇ ପାରୁ। ତ ଫେର୍ ଥରେ ଆମେ କାଣା ସେ ସମୟ ମାନେ ଯେନ୍ ଜାଲେଣି ଠାନ୍କେ ଫେର୍ ଥରେ ଫିରି ଯିମୁ କେଁ? ଆମେ ଫେର୍ ଥରେ ଆମେ ସେ ଜାଗାରେ ଆମ ଯେନ୍ ରାନ୍ଧବା ଯେନ୍ ଆମେ ଯେନ୍ ଅଧିକା ଟାଇମ୍ ଯେନ୍ ସେନେ ଯେନ୍ ୱେଷ୍ଟ ହଉଥିଲା, ସେ ଜିନିଷଟା ଫେର୍ ଥରେ ହେବାର୍କେ ଲାଗ୍ବା। ତ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଯେହେତୁ ଦେଖୁନ୍, ଆପଣ ନିଜେ ଭାବୁନ୍, ଗ୍ରୋସରୀରେ ବି ବହୁତ ରେଟ୍ ଦର ମାନେ ବଢ଼ତେ ବଢ଼ତେ ଆସିଲାନ, ଯେନ୍ଟା କି ନିକେ ହଁ ଗୋଟେ ପ୍ରକାର ହଁ ଠିକ୍ ଅଛେ, ଆମେ ଭାବିକି ଚୁପ୍ ପଡ଼ମୁ। ଲେକିନ୍ ଏବେ ଯେନ୍ ଜାଲେଣିଟା ଅଛି, ଯେନ୍ ମୁଖ୍ୟ ଜିନିଷଟା ଅଛି, ସେଥିର ଉପରେ ଯଦି ମାନେ ଦର ଯଦି ବଢ଼ତେ ବଢ଼ତେ ଯାଉଛେ, ସେଥିର ଉପରେ ତ ବହୁତ ବଡ଼ ସମସ୍ୟା ହେଇପାରୁଛେ ନା। ଆଉ ଯେହେତୁ ଆମକୁ ଆମ ମାନେ ମହିଳାମାନକେ ସଶକ୍ତ କରବାର୍ ଲାଗି ଆମ ଯେନ୍ ଗଭର୍ଣ୍ଣମେଣ୍ଟ ଆମର ଯେନ୍ ଗୋଟେ ମାନେ ସ୍କିମ୍ ବାହାର କରିଛେ ଯେ ଆମକୁ ସୁଭଦ୍ରାରେ ଆମକୁ ମାନେ 10,000 ଟଙ୍କା ଇୟରଲି ଆମକୁ ଦିଆଯାଉଛି। ତ ଯେନ୍ 10,000 ଟଙ୍କା ଆମକୁ ଇୟରଲି ଦିଆଗଲା, ତ ଆମେ ଯଦି ଆମର ସେ ବଜେଟ୍ରେ ଆମେ ଯଦି ଗ୍ୟାସ୍ ସିଲିଣ୍ଡରରେ ଆମେ ଯଦି 20,000 ଟଙ୍କା ଯଦି ବର୍ଷକ ସାରିଲୁ, ତ ଆମର ଫାଇଦାଟା କାଣା ହେଲା? ତ ଆମର ସେ ଜାଗାରେ ଯେନ୍ ଆମର ସାଙ୍ଗେ ଯେନ୍ ଗୋଟେ ଯେନ୍ ସ୍କାମ୍ଟେ ହେଲା, ତ ଆମେ ତାର ଭରପାଇ କେନୁ ଭରମୁ? ତାର ମାନେ ଆମର ସେଟା ବଜେଟ୍ ତ ନାଇଁ ଆସବାର୍ ନା। ତ ଏଇ ଯେନ୍ ଗ୍ୟାସ୍ର ଇନକ୍ରିଜ୍ଟା ହଉଛି, ତାର ରେଟ୍ଟା ଯେନ୍ ଇନକ୍ରିଜ୍ ହଉଛି, ସେଟା ଆମର ଲାଗି ବହୁତ ବଡ଼ ସମସ୍ୟା ହେ। ତ ହେଥିର୍ ଲାଗି ଆମେ ଇନକେ ଆଜି ଆଇଛୁ।
ନର୍ମାଲ ଲୋକମାନେ କେନ୍ତା ହିସାବରେ ସଫର ହଉଛନ୍ ବୋଲି ଆପଣମାନେ ଭାବୁଛନ୍ ଏ ଜିନିଷ?
ହଁ, ଏଇ ଜାଗାରେ ବହୁତ ସଫର ହଉଛନ୍।
ତ ମ୍ୟାକ୍ସିମମ୍ ଲୋକ ତ ଆପଣ ଦେଖୁଥିବେ ଯେ ନିକେ ମାନେ ଷ୍ଟ୍ରିଟ୍ ଫୁଡ଼୍ ଲଗେଇକିରି କିମ୍ବା ମାନେ ବାହାରେ ଯେନ୍ ଆମ ମାନେ ଖାନା ପିନା ବନେଇକିରି ସେମାନେ ଏକା ତାଙ୍କର ଇଟା କରୁଛନ୍। ତ ସେ ଜାଗାରେ ତାଙ୍କର ଲାଗି ବି ମାନେ ଅସୁବିଧା ହେଇଯିବା। ତ ସେମାନେ ଇଜିଲି ଯେନ୍ତା ମାନେ ତାଙ୍କର ଯେନ୍ ତାଙ୍କର ବିଜନେସ୍କେ ମାନେ ଷ୍ଟାର୍ଟ କରିଛନ୍, ତାକେ ଯେନ୍ ବଡ଼ ମାନେ ଆଗକେ ଗ୍ରୋ କରଉଛନ୍, ତାଙ୍କର ଘରେ ବି ସେଟା ଅସୁବିଧା ହେବା। ମାନେ ଦେଖୁନ୍, ଏବେ ଆମେ ଯେନ୍ ଟିଫିନ୍ଟା ଏବେ ଯାଉଛୁଁ କରୁଛୁଁ, ମାନେ 20 ଟଙ୍କାରେ ଆମକୁ ମିଳିଯାଉଛି ଟିଫିନ୍। ତ ଯଦି ଗ୍ୟାସ୍ର ରେଟ୍ ଯଦି ବଢ଼ିଲା, ତ ଅବଭିୟସଲି ସେ ଜାଗାରେ ବି ଆମେ ଏବେ 30 ଟଙ୍କା କି 40 ଟଙ୍କା ଦେଇକରି ଗୋଟେ ଟିଫିନ୍ଟେ କର୍ମା। ଯଦି ଗୋଟେ ଧରିନିଅନ୍ତୁ, ଯଦି ମାନେ ଗୋଟେ ଯଦି ଶ୍ରମିକ ଯଦି ବାହାରିଲା ସେ କାମ କରବାର୍ ଲାଗି, ଯଦି ଦିନକ ଯଦି ସେ 100 ଟଙ୍କା ପାଉଛେ, ଆଉ ଯଦି ସେ ଯଦି ତାର ଟିଫିନ୍ ଯଦି 50 ଟଙ୍କା ସେ ସାରିଲାନ ବୋଲେ ସେ ଆର୍ ଘରକେ କାଣା ନେଇକିରି ଯିବା, ଆର୍ ଘରେ ସେ କାଣା କାଣା ଖାଇବା ସେ? ମାନେ ଏଥିରେ ତ ଅସୁବିଧା ତ ହେବା। ତାପରେ ଘରେ ତ ଯେମିତିକି ଆମେ 3 ଟାଇମ୍ 4 ଟାଇମ୍ ଖାନା ବନଉଛୁ ନା, ତ ସେଟା ଫିର୍ କେନ ଆମେ ତ ସେ ସିଲିଣ୍ଡର ମାନେ ୟୁଜ୍ କରୁଛୁ, ଗ୍ୟାସ୍ ସିଲିଣ୍ଡର ୟୁଜ୍ କରୁଛୁ, ତ ସେନେ ତ ବହୁତ ଅସୁବିଧା ହେବା।
ତ ଆପଣମାନେ ଆଗାମୀ ଦିନରେ ଆଜି କାହିଁ ଦାବି, ଆପଣମାନେ ଆଜି ଦାବି ପତ୍ର ଦେବା ଲାଗି ଆସିଥିଲେ?
ଆଜ୍ଞା।
ତ ଆଗାମୀ ଦିନରେ ଆପଣମାନେ ଯଦି ଦାବି ପୂରଣ ହେଲେ କାଣା କରିବେ ବୋଲି ଭାବୁଛନ୍?
ତ ଆମେ ତ ଏଇ ଜାଗାରେ ଆମେ ବହୁତ ବଡ଼ ଆନ୍ଦୋଳନ କରବାର୍କେ ଆମେ ଭାବିଛୁ। ଆମେ ଯଦି ଆମ ଦାବିପତ୍ର ଯଦି ନେଇ ଏପ୍ରୁଭ୍ କରାଗଲା, ତ ଏଇ ଆମେ ଷ୍ଟ୍ରାଇକ୍ କରମୁ ବହୁତ, ମାନେ ଆଗକେ ତାର ଉପରେ ବହୁତ ପଦକ୍ଷେପ ଆମେ ଆଗକେ ବହୁତ ଡିସିଜନ୍ ନେମୁ, ଆମେ ବିଷୟରେ ନେଇ ଜାନି।